ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବଡ଼ ତାଜା ଖବର। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ହେଉଛି ଭାଇରାଲ। ପିଣ୍ଟୁ ନନ୍ଦଙ୍କ ଭିଡ଼ିଓ ଓ ତାଙ୍କ ସାଥୀ ରୁଦ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ହଁ ଫ୍ରେଣ୍ଡ, ରୁଦ୍ର କହିଛନ୍ତି ଯାହା ବି ପିଣ୍ଟୁ ନନ୍ଦଙ୍କ ସାଥେ ଘଟିଛି ସେ ଠିକ୍ ଘଟିଛି। ତ ଫ୍ରେଣ୍ଡସ୍, ଏମିତି କ'ଣ ପାଇଁ ରୁଦ୍ର କହିଛନ୍ତି? ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଅପଡେଟ୍ରେ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏପରି କିଛି ଖବର ପାଇବା ପାଇଁ ହେଲେ bail icon press all on କରିଦିଅନ୍ତୁ। ସବୁ କିଛି ଅପଡେଟ୍ ଆପଣ ସର୍ବପ୍ରଥମେ ଆପଣ ନୋଟିଫିକେସନରେ ପହଞ୍ଚି ପାରିବେ। ଆପଣ ଛୋଟ ଲାଇକ୍ କରି କମେଣ୍ଟ କରି କହିବେ କିପରି ଭିଡ଼ିଓ ଲାଗିଲା। ତ ଫ୍ରେଣ୍ଡ, ଆସନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା କ'ଣ ରୁଦ୍ର କହିଛନ୍ତି ପିଣ୍ଟୁ ନନ୍ଦକୁ ଏପରି ଯେ ପିଣ୍ଟୁ ନନ୍ଦକୁ ଟାର୍ଗେଟ କରି କହିଛନ୍ତି ଯେ ଆବି ପାଉଛନ୍ତି, ସବୁ କର୍ମର ଫଳ ପାଉଛନ୍ତି। ତ ଫ୍ରେଣ୍ଡ, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ଜନିତ ଅପରେସନ ପାଇଁ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାତ୍ରା କରିଛନ୍ତି, କିନ୍ତୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ସ୍ଥିତିରେ ସାଥୀ କଳାକାର ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଗରେ ତାଙ୍କ ପାଇଁ ଆଗେଇ ଆସିଛନ୍ତି। କ'ଣ ହବ, କିଛି ଲୋକ ତାଙ୍କୁ ସାହାଯ୍ୟ କରି ତାଙ୍କ ଦୁଃଖରେ ଦୁଃଖୀ ହୋଇଥିବା ବେଳେ କିଛି ଲୋକ କହୁଛନ୍ତି ଯେ ଯାହା ହେଉଛି ଭଲ ହେଉଛି, ଏହିପରି ହେବା ଦରକାର, ଏପରି ଲୋକକୁ ଏପରି ହେବା ଦରକାର, ଏପରି କିଛି ବି ଲୋକ କହୁଛନ୍ତି। ଏପରି ବିରୋଧୀଙ୍କ ଭିତରେ ଜଣେ ହେଉଛନ୍ତି ଅଭିନେତା ନିର୍ଦ୍ଦେଶକ ରୁଦ୍ର। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଜାଣ ନା, ରୁଦ୍ର ଯାହାକି କହିଛନ୍ତି ଯେ ଯାହା ହେଉଛି ଭଲ ହେଉଛି, ଏମିତି ଲୋକଙ୍କ ସହ ଏପରି ହେବା ଦରକାର, ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି। ଆହୁରି ଚାରିଜଣ ବି ଏପରି ଅବସ୍ଥାରେ ପଡ଼ିବେ, ସମସ୍ତଙ୍କୁ ଭଲ କଲେ ମାନେ ସେ କିପରି ଲୋକ? ଆମ ମୋର ଖାଦ୍ୟ ଛଡ଼ାଇ ନେଇଛନ୍ତି ସେ, ତାଙ୍କୁ କ'ଣ ସହଜରେ ମୁକ୍ତି ମିଳିବ ନା କ'ଣ? ସେ କହିଲା ତାଙ୍କ ପାଖରେ ଟଙ୍କା ନାହିଁ। ଆରେ 50 ଲକ୍ଷ ଟଙ୍କା କ'ଣ, ତାଙ୍କ ପାଖରେ କୋଟି କୋଟି ଟଙ୍କା ପଡ଼ିଛି। ସେ ନିଜ ଟଙ୍କାକୁ ଚିପି ରଖିଛନ୍ତି ଆଉ ଲୋକଙ୍କ ଠାରୁ ଖାଉଛନ୍ତି। ସମସ୍ତଙ୍କୁ ଶାସ୍ତି ମିଳିବ, ସବୁ ମରିବେ। ତ ଏପରି ରୁଦ୍ର ଟାର୍ଗେଟ କରି କହିଛନ୍ତି ଚାରି ଜଣଙ୍କୁ। ତ ପିଣ୍ଟୁ ନନ୍ଦ 5 ନମ୍ବର ଅଛନ୍ତି, ଆହୁରି ଚାରି ଜଣଙ୍କୁ ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଖବର ଜାଣିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଆପଣ ପ୍ରିୟ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରିନିଅନ୍ତୁ ଆଉ ଲାଇକ୍ କରି କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ଅନ୍ କରିଦିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।